ମାନୁନି ଶିକ୍ଷକକୁ, ଛାତ୍ରଟେ ଆସିକି ମଦ ପିଇବ ଶିକ୍ଷକ ଆଗରେ, ପ୍ରକୃତରେ କାହିଁକି ଏମିତି ହେଲା? ଆପଣ ଜଣେ ଛାତ୍ର ନେତା ହିସାବରେ କ'ଣ କହିବେ?
କହୁଛି, ଯେତେବେଳେ ସ୍କୁଲରେ ଜଣେ ଛାତ୍ର ପାଠ ପଢୁଛି, ତାକୁ ଜଣେ ଶିକ୍ଷକ ଯେତେବେଳେ ବାଡ଼ିରେ ବାଡ଼ଉଛନ୍ତି, ତ ଅଭିଭାବକ ରାସ୍ତାକୁ ପଳେଇ ଆସୁଛି। ରାସ୍ତାରେ ଆସି ବସୁଛି, ମୋ ଛୁଆଟାକୁ କ'ଣ ପାଇଁ ବାଡ଼େଇଲେ ଆପଣ? ତ ସେଠୁ ସେ ଶିଖିଲା, ତାକୁ ତା ଅଭିଭାବକ ସେଠି ମୁହଁ ଦେଲେ, ସେଠି ସେ ଶିଖିଲା। ଏଠି ଶିକ୍ଷକ ବୋଲି କିଛି ନାହିଁ, ସବୁ ଏଠି ଫ୍ରେଣ୍ଡଲି ଆଟମୋସ୍ଫିୟର, ଆମେ ଇଚ୍ଛା ଆମେ ଯାହା ଚାହିଁବୁ ସେୟା କରିପାରିବୁ। ସେତେବେଳେ କଲେଜକୁ ଆସୁଛି, କଲେଜକୁ ଆସିଲା ବେଳେ ସେଠି ତା ଅଭିଭାବକ ଜଗିବାକୁ ନାହିଁ, କ'ଣ କରୁଛି କ'ଣ ନାହିଁ ଦେଖିବାକୁ ନାହିଁ। ତ ସବୁରି ମୂଳରେ ହେଲା ଅଭିଭାବକ। ଅଭିଭାବକ ଜଣେ ତା ପିଲାକୁ ଯେମିତି ଗଢ଼ିବ ସେ ସେମିତି ଗଢ଼ି ହେଇପାରିବ। ତ ସେଠି ସିଏ ଯୋଉ ସାର୍ କହୁଥିଲେ, ଶିକ୍ଷକ ଆଉ ଛାତ୍ର ଭିତରେ ଯୋଉ ଗ୍ୟାପ୍ଟା, ସେ ଗ୍ୟାପ୍ଟା ସମୟର ପରିବର୍ତ୍ତନ ଅନୁସାରେ ଗ୍ୟାପ୍ ହେଇଯାଇଛି। ତ ଗ୍ୟାପ୍ର ମୁଖ୍ୟ ହେଲା ଆପଣ ଯୋଉ କହୁଥିଲେ ସରକାର କଲେ ଦଣ୍ଡମୁକ୍ତ ଅଞ୍ଚଳ, ସରକାର ଏଇଥିପାଇଁ ଦଣ୍ଡମୁକ୍ତ ଅଞ୍ଚଳ କଲେ, କହୁଛି ପୁରା ଗୋଟେ ଛୁଆଟା ଗୋଟେ ସାର୍ ବାଡ଼େଇଲେ ସେ ପଳେଇ ଆସୁଛି ରୋଡକୁ, ମୋ ପିଲାଟାକୁ ସାର୍ ବାଡ଼େଇଲେ, ଦୁନିଆ ହଙ୍ଗାମା କରି ଯାତ୍ରା କରି ସେ ବହୁତ ପ୍ରକାର କାରଣ ହେଉଛି। କିନ୍ତୁ ସାର୍ ବି କୋଉଠି ବାଡ଼େଇଥିବେ, ସେଇଭଳି କିଛି ଗୋଟେ ଜିନିଷ ଥିବ ବୋଲି ହେଇଥିବ, କହୁଛି ବହୁତ କ୍ଷେତ୍ରରେ ହେଇପାରେ, କୋଉଠି କ'ଣ ସେମିତି ହେଇପାରେ। କିନ୍ତୁ ଆମେ ବି ସାର୍ଙ୍କଠାରୁ ମାଡ଼ ଖାଇକି ଆଜି ଆସିକି ଏ ଜାଗାରେ ପହଞ୍ଚିଛୁ। ଆମେ ତ ଖରାପ ହେଇଯାଇନୁ, ସାର୍ଙ୍କଠାରୁ ମାଡ଼ ଖାଇକି ଆମେ ତ କିଛି ଖରାପ ଇଏରେ ଯାଇନୁ କି ଆମର ବି ସେମିତି କିଛି କ୍ଷତି ବି ହେଇନି। ସାର୍ କ'ଣ ଆମ ଖରାପ ପାଇଁ ବାଡ଼ଉଥିଲେ? ଆମକୁ ଭଲ ଜିନିଷ ଶିଖେଇଥିଲେ ବୋଲି ଆମେ ଏଇଠି ବସିକି ଆପଣଙ୍କୁ ଏଇଠି ଏଇ ଟିଭି ମାଧ୍ୟମରେ ସମସ୍ତଙ୍କୁ ଆମେ କିଛି କହିପାରୁଛୁ, ବୁଝିପାରୁଛନ୍ତି ନା ନାହିଁ? ତ ସେଇଟା କହୁଛି, ଯୋଉଟା ଛାତ୍ର ଆଉ ଶିକ୍ଷକ ତାଙ୍କ ଭିତରେ ସେ ଯୋଉ କୋଅର୍ଡିନେସନ ଅଭାବ, ତ ସେଥିପାଇଁ ମୁଖ୍ୟତଃ ଅଭିଭାବକ ଟିକେ ଦାୟୀ।
ପ୍ରକୃତରେ ଅଭିଭାବକଟେ କହିଲା ଯେ ଛାତ୍ର ଏବଂ ଶିକ୍ଷକ ଭିତରେ କୋଅର୍ଡିନେସନ ନ ରହିବା ପାଇଁ?
ନାଇଁ, ନ ରହିବା ପାଇଁ କହିବ କ'ଣ, ସେଟା କହିବା, ସେଟା କହିଲାନି ବୋଲି ତ ଏତେ ସବୁ ଜିନିଷ ହଉଛି ନା। ତ ସେଇଟା ଯଦି ସେ କହିଥାନ୍ତା, ସେ ତା ପିଲାଟାକୁ ଯଦି ସେଇ ବାପରେ ଗଢ଼ିଥାନ୍ତା କି ତୁ କଲେଜରେ ପାଠ ପଢୁଛୁ କି ସ୍କୁଲରେ ପାଠ ପଢୁଛୁ, ସେଇଟା ହଉଛି ଗୋଟେ ଶିକ୍ଷାର ମନ୍ଦିର, ଯେମିତି ଭଗବାନ ପ୍ରତି ଆମର ଯେମିତି ଭକ୍ତିଭାବ ରହୁଛି।
ସେଇ ପିଲାମାନେ ଆସିକି ଏମିତି କରୁଛନ୍ତି?
ହଁ, ସେଇମାନେ ହିଁ କରୁଛନ୍ତି।
ଏଠି ଗୋଟେ ସରକାରର କେମିତି ରୋଲ ଅଛି ବୋଲି କହୁଛନ୍ତି, ଯଦି ସରକାରଙ୍କ କଥା କୁହାଯାଏ?
ନାଇଁ, ଶୁଣନ୍ତୁ, ସରକାର କଲେଜ କଲେ, ସାର୍ ଦେଲେ, ଷ୍ଟାଫ୍ ଦେଲେ, ସବୁ ଦେଲେ, ସରକାର ତ ସେଠି ଆସିକି ଆଉ ସବୁ ଜିନିଷ ଆଉ ଦେଖିବେନି। ସରକାର ତ ତମକୁ ସଚେତନ କରେଇବେ କି ସରକାର ଆସିକି ତମେ ସାର୍ଙ୍କୁ ସକାଳୁ ଆସିଲେ ଏମିତି ପ୍ରଣାମ କର, ନମସ୍କାର କର, ଏସବୁ ଜିନିଷ ବି କ'ଣ ସରକାର ଆସି ଶିଖେଇବେ? ସେଇଟା ଗୋଟେ ଅଭିଭାବକ ଶିଖେଇଥାଏ ଛୁଆକୁ। ଆଉ ସେ ଦ୍ୱାରା ତାର ଗୋଟେ ମନରେ ଗୋଟେ ଭକ୍ତିଭାବ ଜାତ ହୁଏ, ସେ କେମିତି କାହାକୁ କେମିତି ବ୍ୟବହାର କରିବ, କେମିତି ସମ୍ମାନ ଦବ, କେମିତି ସେ ନିଜକୁ କୋଉ ବାଟରେ ସେ ଗଢ଼ିବ, ତ ତାର ଦାୟିତ୍ୱ ସମ୍ପନ୍ନ ତା ଭିତରେ ସେ ନିଜର ଆସିଯାଏ।
ବସନ୍ତ ସାର୍, ଆପଣଙ୍କୁ।